ଆଗାମୀ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିଚାଲିଛନ୍ତି। ହେଲେ ଏହି ଯୋଜନା କାହାର ପୌଷ ମାସ ତ କାହାର ସର୍ବନାଶ। ଏଭଳି ଯୋଜନା କରୁଛନ୍ତି ସରକାର ନିଜର ଦଳକୁ ମଜବୁତ କରି ଗଢ଼ି ତୋଳିବା ପାଇଁ ହିଁ। ଏଭଳି ଅନେକ ଯୋଜନା ତିଆରି କରୁଛନ୍ତି, ହେଲେ ଗରିବଙ୍କ ପାଇଁ ଯୋଜନା ଦୂରକୁ ଚାଲିଯାଉଛି, ଗରିବ ପାଇଁ ପ୍ରହସନ ପାଲଟିଛି। ତନ୍ମଧ୍ୟରୁ ଏବେ ମଧ୍ୟ ଆଉ ଗୋଟିଏ ଯୋଜନା, ଯାହାର ନାମ କି ଲକ୍ଷ୍ମୀ ବସ୍ ଯୋଜନା। ଏହି ଯୋଜନା ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ଗମନାଗମନ ସାତ ସପନ ହୋଇଥିବା ବେଳେ ଏବେ ଏହି ଲକ୍ଷ୍ମୀ ବସ୍ ସେମାନଙ୍କୁ କେତେ ସହାୟତା ହେବ ତାହା ଦେଖିବାକୁ ବାକି ରହିଲା ବୋଲି ବିରୋଧୀଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। ତେବେ ଆସନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, 25/11 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ଯୋଜନାର ଜିଲ୍ଲାରେ 52ଟି ବସ୍ ଚାଲିବ ଏବଂ ସବୁ ପଞ୍ଚାୟତକୁ ବସ୍ ଯିବ। ଜିଲ୍ଲାର ସମସ୍ତ 182ଟି ପଞ୍ଚାୟତକୁ ବସ୍ ଚଳାଚଳ ହେବ। ଏଥିପାଇଁ 298ଟି ବସ୍ ଷ୍ଟପେଜ ମଧ୍ୟ କରାଯାଇଛି। ଅନଲାଇନ୍ ଜରିଆରେ କାର୍ଯ୍ୟକ୍ରମ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଲକ୍ଷ୍ମୀ ଘରେ ଘରେ ଖୁସି ଓ ଆନନ୍ଦ ଆଣିବ। ଏହା ଆମର ଗ୍ରାମାଞ୍ଚଳର ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବ, ଗାଁ ଲୋକଙ୍କ ଜୀବନରେ ଗତି ଓ ପ୍ରଗତି ଆଣିବ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗୋ, ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସରସ୍ୱତୀ ମାଝୀ ପ୍ରମୁଖ ସମେତ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଉପସ୍ଥିତ ରହି ଲକ୍ଷ୍ମୀ ବସ୍ ଯୋଗେଇ ହାଲୁଆସ୍ଥିତ ନୂତନ ବସ୍ ରହଣି କେନ୍ଦ୍ର ଉଦ୍ଘାଟନ କରିବାକୁ ଯାଇ ସେଠାରେ ଉଦ୍ଘାଟନ ପରେ ପୁଣି ଫେରିଆସିଥିଲେ।
ମୁଁ Laxmikanta Sethi, Additional Secretary in charge of Lakshmi from the OSRTC department corporation. ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲକ୍ଷ୍ମୀ ଯୋଜନାର ଇନାଗୁରାଲ କାମ କରିଛୁ। ଏଥିରେ ଟୋଟାଲ 11ଟି ବ୍ଲକରେ ଗୋଟେ ବ୍ଲକ ରାୟଗଡ଼ା, ଯେଉଁଥିରେ କି ମାଆମାନେ ସବୁ ମେଣ୍ଟେନ୍ କରୁଛନ୍ତି। ଅଦରୱାଇଜ୍ ଅନ୍ୟ ସବୁଠି ଆମର ମ୍ୟାନେଜର, ସୁପରଭାଇଜର ଗ୍ରାସ ରୁଟ୍ ଲେଭେଲରେ ମ୍ୟାନେଜ୍ କରିବା ପାଇଁ କଣ୍ଡକ୍ଟରଠୁ ନେଇକି ସମସ୍ତେ ଡିପ୍ଲୟ ହେଇଛନ୍ତି। ଆମେ ଚେଷ୍ଟା କରିଛୁ ଗାଁକୁ ଗାଁ, ଗାଁରୁ ବ୍ଲକ ଏବଂ ଗାଁର ପରିବା, ଗାଁର ପ୍ରଡ଼କ୍ଟଟା ଯେମିତି ବ୍ଲକ ପର୍ଯ୍ୟନ୍ତ ଆସେ, ସେଥିପାଇଁ ଗୋଟେ ସ୍ଥିର ବ୍ୟବସ୍ଥା ହେଲା। ଏ ସିଷ୍ଟମରେ ଗୋଟେ ସମ୍ପୂର୍ଣ୍ଣ ଭାବେ 100% ପଜିଟିଭ୍ ଆଟିଚ୍ୟୁଡ଼୍ ରହିବ। ସମସ୍ତଙ୍କର ଆର୍ଥିକ, ସାମାଜିକ ସ୍ତରର ପରିବର୍ତ୍ତନ ଆଉ ଉନ୍ନତି ମଧ୍ୟ ଆସିବ। ଆମେ ଆଶା କରୁଛୁ ଜିଲ୍ଲାବାସୀ ଏହାକୁ ମଧ୍ୟ ସହଯୋଗ କରିବେ।
ମୋ ନାମ ପ୍ରତିମା ନାୟକ। ମୁଁ ଡାଙ୍ଗଲଡ଼ି ପଞ୍ଚାୟତରୁ ଆସିଛି। ମୋତେ ଏଠି କଣ୍ଡକ୍ଟର ଭାବରେ ମିଶନ ଶକ୍ତିର ମାଆ ମାନେ ସିଲେକ୍ସନ୍ କରିଛନ୍ତି। ବହୁତ ଖୁସି ବି ଲାଗୁଛି ଏ କଣ୍ଡକ୍ଟର ଭାବରେ କାମ କରିବାକୁ ବି, ଆଉ ଆସିବା ପ୍ୟାସେଞ୍ଜରମାନଙ୍କୁ ବି ଯେପରି ଭଲରେ ବ୍ୟବହାର କରିବି, ଆଉ ଯେପରି ତାଙ୍କ ମନ କିଣି ନେଲା ପରି କଥାବାର୍ତ୍ତା କରିବି, ତାଙ୍କୁ ବ୍ୟବହାର କରିବି, ସେଥିପାଇଁ ବି ବହୁତ ଖୁସି ଲାଗୁଛି। ଆଉ ମୁଁ ଯେପରି ତାଙ୍କୁ ଭଲ ବ୍ୟବହାର କରିକି ଭଲ ଖୁସି ହେବି, ସେଥିପାଇଁ ଧନ୍ୟବାଦ।
ମୋ ବସ୍ ପରେ you turn bus, ସବୁ ବସ୍ ହେଇଗଲା, ଏବେ ଲକ୍ଷ୍ମୀ ବସ୍। ସେ ଲକ୍ଷ୍ମୀଟା ଘରେ ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ ସେ ଲକ୍ଷ୍ମୀ ଲୋକଙ୍କୁ ହ୍ୟାଣ୍ଡ ଓଭର କଲେ ଭଲ ହେଇଥାନ୍ତା। ବସ୍ରେ କେଉଁଠୁ ଲକ୍ଷ୍ମୀ ଆସିବେ? ଆଉ ଏ ବସ୍, ଲକ୍ଷ୍ମୀ ବସ୍ କେତେ ଦିନ ଯିବ ସେଇଟା ସରକାରଙ୍କୁ ଜଣା, 5Tକୁ ଜଣା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଜଣା। ମଝିରୁ ଇଲେକ୍ସନ୍ ସରୁ ସରୁ ଏ ବସ୍ ଯୋଜନା ଠପ୍ ହେବ।